ଏକ ରୋଗ ହେବା ସବୁଠାରୁ ବଡ଼ ବନ୍ଧୁ। ଏକ କାହାଣୀ କହୁଛି ଯେ ଦୁଇ ସାଙ୍ଗ ଏଇ ରାସ୍ତା ଦେଇ ଯାଉଥିଲେ ମରୁଭୂମି। ଯାତ୍ରା ସମୟରେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଜଣେ ବନ୍ଧୁ ଅନ୍ୟ ଜଣଙ୍କ ମୁହଁରେ ଚାପୁଡ଼ା ମାରିଥିଲେ। ଯିଏ ଚାପୁଡ଼ା ଖାଇଲା ସେ ଆଘାତ ପାଇଥିଲେ, କିନ୍ତୁ କିଛି ନ କହି ବାଲିରେ ଲେଖିଥିଲେ, ଆଜି ମୋର ସବୁଠାରୁ ଭଲ ବନ୍ଧୁ ମୋ ମୁହଁରେ ଚାପୁଡ଼ା ମାରିଲେ। ସେମାନେ ଏକ ନଳକୂପ ନ ମିଳିବା ପର୍ଯ୍ୟନ୍ତ ଚାଲି ଯାଉଥିଲେ। ଯେଉଁଠାରେ ସେମାନେ ଥିଲେ ଗାଧୋଇବାକୁ ସ୍ଥିର କଲେ। ଯିଏ ଚାପୁଡ଼ା ମାରିଥିଲା ସେ ମୀରରେ ଫସି ଯାଇଥିଲା ଏବଂ ବୁଡ଼ିବାକୁ ଲାଗିଲା, କିନ୍ତୁ ସାଙ୍ଗ ତାକୁ ବଞ୍ଚାଇଲେ। ନିକଟରୁ ସେ ସୁସ୍ଥ ହେବା ପରେ ବୁଡ଼ିଯାଇ ସେ ଏକ ପଥରରେ ଲେଖିଥିଲେ, ଆଜି ମୋର ସବୁଠାରୁ ଭଲ ବନ୍ଧୁ ମୋ ଜୀବନ ବଞ୍ଚାଇଛନ୍ତି। ଚାପୁଡ଼ା ମାରି ବଞ୍ଚାଇଥିବା ବନ୍ଧୁ ପଚାରିଲେ, ସେ କହିଲେ, ମୁଁ ତୁମକୁ ଆଘାତ ଦେବା ପରେ ତୁମେ ବାଲିରେ ଲେଖିଛ ଏବଂ ବର୍ତ୍ତମାନ ତୁମେ ଏକ ପଥରରେ ଲେଖିଛ କାହିଁକି? ଅନ୍ୟ ଜଣେ ବନ୍ଧୁ ଉତ୍ତର ଦେଲେ, ଯେତେବେଳେ କେହି ଆମକୁ ଦୁଃଖ ଦିଅନ୍ତି, ଆମେ ଏହାକୁ ଲେଖିବା ଉଚିତ ବାଲିରେ, ଯେଉଁଠି କ୍ଷମାର ପବନ ଏହାକୁ ବିଲୋପ କରିପାରେ। କିନ୍ତୁ ଯେତେବେଳେ କେହି କରନ୍ତି ଆମ ପାଇଁ କିଛି ଭଲ, ଆମକୁ ଏହାକୁ ପଥରରେ ଭର୍ତ୍ତି କରିବାକୁ ପଡ଼ିବ, ଯେଉଁଠାରେ କୌଣସି ପବନ କେବେ ବି ଲୋପ କରିପାରିବ ନାହିଁ।